ରାଜ ପରମ ବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜ କି ଜୟ। ଜଗନ୍ନାଥ ଜଗତର ନାଥ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ପରବ୍ରହ୍ମ ଜଗନ୍ନାଥ ସ୍ୱାମୀଙ୍କ ନିକଟରେ ଆମର ଅଶେଷ ଅଶେଷ ପ୍ରଣାମ। ଜଗତର ନାଥ ଜଗନ୍ନାଥ, ସେ ପୁଣ୍ୟ ବ୍ରହ୍ମ ଦାରୁ ବ୍ରହ୍ମ ଅନାଦି ଅନନ୍ତ, ସେ ପୁଣ୍ୟ ବ୍ରହ୍ମ ଦାରୁ ବ୍ରହ୍ମ ଅନାଦି ଅନନ୍ତ, ସେ ହିଁ ସୃଷ୍ଟି, ସେ ହିଁ ପ୍ରଳୟ, ସେ ହିଁ ମୁକ୍ତି, ସେ ହିଁ ମଳୟ। ଆହେ ଜଗନ୍ନାଥ ଜଗତର ନାଥ ଏତିକି କରୁଣା ହେଉ, ଆହେ ଜଗନ୍ନାଥ ଜଗତର ନାଥ ଏତିକି କରୁଣା ହେଉ, ତୁମ ବଡ଼ ଦେଉଳରେ ପତିତ ପାବନ ଏମିତି ଉଡୁଥାଉ।
My dear ladies and gentlemen, welcome to Jatra Ranga Mahal. ଉପସ୍ଥିତ ଥିବା ସମ୍ମାନ୍ୟ ଭଦ୍ର ଦର୍ଶକ ସମାଜ,
ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଅତି ନିଜର ଅତି ଆପଣାର ସମ୍ମାନନୀୟ ଶ୍ରୀଯୁକ୍ତ ସତ୍ୟ ଜେନାଙ୍କ ପ୍ରଯୋଜନାରେ ପ୍ରଯୋଜିତ ରଙ୍ଗର ମହଲ ରଙ୍ଗ ମହଲ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଆମର ଆବାଳ ବୃଦ୍ଧ ବନିତାଙ୍କୁ ସମ୍ମାନନୀୟ ସତ୍ୟ ଜେନାଙ୍କର ରଙ୍ଗ ମହଲ ପରିବାର ତରଫରୁ ମୁଁ ଉପସ୍ଥାପକ ଦେବ
ମୁଁ ଉପସ୍ଥାପିକା ଚିନା ତରଫରୁ
ଆପଣଙ୍କୁ ଜଣାଉଛୁ ପ୍ରତିପନ୍ନ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ।
ଥଟ୍ ଅଫ୍ ଟୁଡେ, ଆଜିର ଅନୁଚିନ୍ତା।
କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗୋऽସ୍ତ୍ୱ କର୍ମଣି। ଅର୍ଥାତ୍ ଗୀତାର ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ କହିଛନ୍ତି, କର୍ମ କରିଚାଲନ୍ତୁ, ଫଳ ସ୍ୱୟଂ ଭଗବାନଙ୍କ ହାତରେ। ସେଥିପାଇଁ ନା କର୍ମକୁ ଠକିବା ଉଚିତ, ନା କର୍ମ କରି ଫଳ ଉପରେ ଆଶା ରଖିବା ଉଚିତ। ସେଥିପାଇଁ ତ କୁହାଯାଇଛି, କର୍ମ କରିଣ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜାଇ। ତେବେ ଆପଣ ଦେଖିନଥିବା ସ୍ୱପ୍ନକୁ ଆମେ କରିବୁ ସାକାର।
ନୂଆ ସକାଳର ନୂଆ ସୂର୍ଯ୍ୟୋଦୟ,
ଆପଣଙ୍କ ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ ଆମର ନୂତନ ଏକ ପ୍ରୟାସ।
ଜୀବନ ଯାତନାକୁ ଶୀତଳ କରିବାର ଅଭିନ୍ନ ଉଦ୍ୟମ।
ସେଇଥିପାଇଁ ତ ଯାତ୍ରା ଇତିହାସରେ ଆମେ ଲେଖିଦେଲୁ ନୂଆ ଏକ ଅଧ୍ୟାୟ, ଏଇ ରଙ୍ଗର ମହଲ ରଙ୍ଗ ମହଲ।
ରଙ୍ଗୀନ ସପନ ଦେଖିବା ଚାଲ।
Let's go, my friends. Most dance, most orchestra, hi-fi light, ଯାତ୍ରା ରଙ୍ଗର ମହଲ ରଙ୍ଗ ମହଲ।
Most melody, most artist, hi-fi sound, ରଙ୍ଗ।
बोला सियावर रामचंद्र की, पवन सुत हनुमान की, जगत पिता जगन्नाथ स्वामी की। ସେହି ଆଲ୍ଲାହ, ସେହି ଯୀଶୁ, ସେହି ପୁଣି ଜଗତର ନାଥ ଜଗନ୍ନାଥ। ମର୍ତ୍ତ୍ୟମଣ୍ଡଳରେ ସମସ୍ତ ପାପୀଙ୍କୁ ସତ୍ପଥ ନେବା ପାଇଁ ସେ ଧାରଣ କରିଥିଲେ ସଦ୍ଗୁରୁ ସାଇନାଥଙ୍କର ଏକ ଅନନ୍ୟ ରୂପ।
ଦର୍ଶକ ବନ୍ଧୁ, ଆମେ ସମସ୍ତେ ଭଗବାନଙ୍କୁ ଭକ୍ତି କରୁଛନ୍ତି, ଭଗବାନଙ୍କୁ ପୂଜା କରୁଛନ୍ତି। ଖାଲି ସେତିକି ନୁହଁ, ଭଗବାନଙ୍କ ପାଇଁ ମାନସିକ ରଖି ଉପବାସ ମଧ୍ୟ କରୁଛନ୍ତି। ଯଦି ଉପବାସ ରହିବା ଦ୍ୱାରା ଭଗବାନ ଆଉ ମଣିଷମାନଙ୍କର ଦୁଃଖକୁ ବୁଝିପାରିଥାନ୍ତେ, ତାହେଲେ ଦିନ ଦିନ ଧରି ଉପବାସ ରହୁଥିବା ଭିକାରୀଟିଏ ଏ ଦୁନିଆରେ ମହାନ ମଣିଷ ହିଁ ହୋଇଥାନ୍ତା। ଦର୍ଶକ ବନ୍ଧୁ, ଯାହାର ମନ ପବିତ୍ର ସେ ଭଗବାନ ଯେମିତି ବି ଡାକିଲେ ଭଗବାନ ତାଙ୍କ ଡାକ ଶୁଣନ୍ତି। କିନ୍ତୁ ଯାହାର ମନ ଅପବିତ୍ର ସେ ଭଗବାନଙ୍କ ମୂର୍ତ୍ତିକୁ ଘରେ ରଖି ପୂଜା କଲେ ମଧ୍ୟ ଭଗବାନ ତାଙ୍କ ଡାକ ଶୁଣନ୍ତି ନାହିଁ। କାହିଁକି ନା ପୂଜାର ମାନେ ହେଉଛି ଭକ୍ତି ଆଉ ଭାବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ଭକ୍ତିରେ ଭାବରେ ଆଗକୁ ଯିବା। ଖାଲି ଆଗକୁ ଯିବାନି, ଏଇ ପ୍ରଥମ ପର୍ଯ୍ୟାୟରେ ସାଇ ବାବାକୁ ସ୍ମରଣ କରି ଶୁଣିବା ଏକ ସୁନ୍ଦର ଭଜନ। ଭଜନଟି ହେଉଛି ଓମ୍ ସାଇନାଥ। ଆଉ ଏଇ ଭଜନ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଉଦୀୟମାନ କଣ୍ଠଶିଳ୍ପୀ ଶ୍ରୀମାନ ବଳରାମ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଥମ ପର୍ଯ୍ୟାୟରେ ଶୁଣିବା, ଦେଖିବା, ଏନ୍ଜୟ କରିବା ଏକ ସୁନ୍ଦର ଭଜନ। ଭଜନ ହେଉଛି ବ୍ରହ୍ମର ଶୁଭୁଛି ଶୁଣ ଓମ୍ ସାଇନାଥ।